ଦୁଦୁରୁକୋଟ ଛକରେ ବସ୍ ଓ ଟିପର ମୁହାଁମୁହିଁ ଧକ୍କା, ଡ୍ରାଇଭର ସମେତ ୬ ଜଣ ଗୁରୁତର। ହିନ୍ଦୋଳ ଉପଖଣ୍ଡ ୭ ମାଇଲ ଦେଇ ଯାଇଥିବା ପୁରୁଣା କଟକ ସମ୍ବଲପୁର ରାସ୍ତାର ଦୁଦୁରୁକୋଟ ଛକ ନିକଟରେ ସୋମବାର ସକାଳୁ ଏକ ଯାତ୍ରୀବାହୀ ବସ୍ ସହ ସାମ୍ନାରୁ ଆସୁଥିବା ଏକ ଟିପର ସହ ମୁହାଁମୁହିଁ ଧକ୍କା ହେବା ଫଳରେ ଏକ ମର୍ମନ୍ତୁଦ ଦୁର୍ଘଟଣା ଦେଖିବାକୁ ମିଳିଛି। ପ୍ରକାଶ ଥାଉ କି, ଅନୁଗୁଳ ଜିଲ୍ଲା ମହିଧରପୁର ଦେଇ ଉକ୍ତ ପୁରୁଣା କଟକ ସମ୍ବଲପୁର ରାସ୍ତାରେ ୭ ମାଇଲ ଆଡ଼କୁ କଳାଠାକୁର ନାମକ ଏକ ଯାତ୍ରୀବାହୀ ବସ୍ ଆସୁଥିବା ବେଳେ ୭ ମାଇଲ ଛକ ଦେଇ ମହିଧରପୁର ଅଭିମୁଖେ ଏକ ଟିପର ଯାଉଥିବା ବେଳେ ଦୁଇ ଗାଡ଼ି ମୁହାଁମୁହିଁ ଧକ୍କା ହୋଇଛନ୍ତି। ଦୁର୍ଘଟଣାଟି ଖୁବ୍ ଜୋରରେ ହୋଇଥିବାରୁ ବସ୍ର ସାମ୍ନା ଭାଗ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ସହ ବିପରୀତ ଦିଗକୁ ଘୁରି ବୁଲୁଥିବା ବେଳେ ଟିପରଟି ସମ୍ପୂର୍ଣ୍ଣ ଭାଙ୍ଗିଯାଇ ରାସ୍ତା ପାର୍ଶ୍ୱକୁ ଓଲଟି ପଡ଼ିଛି। ସ୍ଥାନୀୟ ଜନସାଧାରଣଙ୍କଠାରୁ ଖବର ପାଇ ଖଜୁରିଆକଟା ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାରେ ଗୁରୁତର ଆହତ ହୋଇଥିବା ପ୍ରାୟ ୬ ଜଣ ବ୍ୟକ୍ତିଙ୍କୁ ତୁରନ୍ତ ଉଦ୍ଧାର କରି ନିକଟସ୍ଥ ଖଜୁରିଆକଟା ଡାକ୍ତରଖାନାକୁ ନେଇଯାଇଥିବା ଦେଖିବାକୁ ମିଳିଛି। ଖବର ପାଇ ବାଲିମି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଅନୁଧ୍ୟାନ କରୁଥିବା ସମୟରେ ଖବର ଲେଖା ପର୍ଯ୍ୟନ୍ତ ଗୁରୁତର ଲୋକଙ୍କର ପରିଚୟ ମିଳିନଥିବା ଜଣାପଡ଼ିଛି। ହିନ୍ଦୋଲରୁ ସୁମନ୍ତ ଦେହୁରୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।